ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମୋଦି। ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ପୂର୍ବାହ୍ନ 11:05ରେ ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁର ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ଗୋସାଣୀ ପୀଠ ପାହାଡ଼ପୁରରେ ପହଞ୍ଚିବେ ମୋଦି। ତା ସହିତ ପାହାଡ଼ପୁରରେ ଐତିହାସିକ ସ୍ଥଳ ବୁଲିବେ ମୋଦି। ସେଠାରେ 11:15ରୁ 12:15 ମିନିଟ୍ ଯାଏ ରହିବେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 1ଟାରୁ 2ଟା ଯାଏ ଦାଣ୍ଡବୋସରେ ଆୟୋଜିତ ଓଡ଼ିଶା ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। ସେଠାରେ ସେ ସାଧାରଣ ସଭାରେ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 2ଟା 15 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୟୂରଭଞ୍ଜ ଛାଡ଼ିବେ। ମୋହନ ସରକାରଙ୍କ ପାଇଁ ବୁଷ୍ଟର ହେବ ମୋଦିଙ୍କ ଓଡ଼ିଶା ଗସ୍ତ। 2 ବର୍ଷ ସରକାରଙ୍କ ପ୍ରଦର୍ଶନ ଉପରେ ମୋହର ମାରିପାରନ୍ତି ମୋଦି। ମୋହନ ମାଝୀଙ୍କ ବଳ ବଢ଼ାଇବ ମୋଦିଙ୍କ ମୋହର। 3 ବର୍ଷ ପାଇଁ ଟାର୍ଗେଟ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। 20 ତାରିଖରେ ରାଇରଙ୍ଗପୁରରେ ହେବ ଏହି କାର୍ଯ୍ୟକ୍ରମ। ଯେତେବେଳେ 2 ବର୍ଷ ପୂର୍ତ୍ତିରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ତାରି ଭିତରେ ହୁଏତ ଓଡ଼ିଶା ପାଇଁ କିଛି ପ୍ରକଳ୍ପ ଭେଟି ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାବାସୀଙ୍କୁ ମୋଦି ଦେବେ ଭେଟି। ଆମେ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ଦେଖାଉଛୁ। ମୋହନ ମାଝୀଙ୍କ ବଳ ବଢ଼ାଇବ ମୋଦିଙ୍କ ମୋହର ଏବଂ କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହିବ। 3 ବର୍ଷ ପାଇଁ, ଆଗାମୀ 3 ବର୍ଷ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଟାର୍ଗେଟ ଦେଇପାରନ୍ତି। କେଉଁ କେଉଁ ବିକାଶ କାର୍ଯ୍ୟ କରାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିପାରନ୍ତି। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆସୁଛନ୍ତି। ଉଦ୍ଘାଟିତ ହେବାର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ରାଇରଙ୍ଗପୁର ସ୍ପୋର୍ଟସ କମ୍ପ୍ଲେକ୍ସ ହେବ, ଆଦିବାସୀ ଗବେଷଣା ଏବଂ ଉନ୍ନୟନ କେନ୍ଦ୍ର, ତା ସହିତ ଯଦି କହିବା Indian Institute of Forest Management, ଅନ୍ତର୍ଜାତୀୟ ମାନର ବ୍ୟାଡମିଣ୍ଟନ ସେଣ୍ଟର ମଧ୍ୟ ଉଦ୍ଘାଟନ ହେଉଛି, ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ହେଉଛି, ରାଇରଙ୍ଗପୁର ପୋଲିସ ଜିଲ୍ଲାର ହେବ ଉଦ୍ଘାଟନ। ଏସବୁ କାର୍ଯ୍ୟକ୍ରମ ରହିଛି। ଅନ୍ତର୍ଜାତୀୟ ମାନର ବ୍ୟାଡମିଣ୍ଟନ କମ୍ପ୍ଲେକ୍ସର ମଧ୍ୟ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ମୋଦି ଦେବେ ଭେଟି ଏବଂ ତା ସହିତ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ କ'ଣ ଆଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, କ'ଣ ଆଣୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି? କାହିଁକିନା ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପରେ 2 ବର୍ଷ ପୂର୍ତ୍ତି ହେଉଛି, ତା ଭିତରେ ଆଉ 3 ବର୍ଷ ରହୁଛି। ସେ 3 ବର୍ଷ ନେଇ ମୋହନ ସରକାରଙ୍କୁ ଆଉ କ'ଣ ଟାର୍ଗେଟ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି, ତାପରେ ନଜର ରହୁଛି। ସହଯୋଗୀ ଦୁଷ୍ମନ୍ତ ବେହେରା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଆସିବା ଦୁଇଟି କାର୍ଯ୍ୟକ୍ରମ। ଗୋଟିଏ କଥା କୁହାଯାଉଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ଯିବେ, ସେଠାରେ ଅନେକ ବିକାଶମୂଳକ କାର୍ଯ୍ୟ ଦେଖିବେ, ତା ସହିତ ପ୍ରକଳ୍ପ ଉଦ୍ଘାଟନ। କିନ୍ତୁ 2 ବର୍ଷ ପୂରିଥିବା ସରକାରକୁ ଆଉ କିଛି ଟାର୍ଗେଟ ଦେଇପାରନ୍ତି ଯେ ଆଗାମୀ 3 ବର୍ଷ ପାଇଁ କ'ଣ ଲକ୍ଷ୍ୟ ରହୁଛି, ତା ସହିତ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ବଡ଼ ଉଦ୍ବୋଧନ ମଧ୍ୟ ଦେଇପାରନ୍ତି ମୋଦି।
ଦେଖନ୍ତୁ ଗୌତମ, ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀଙ୍କର ଅନ୍ୟ ପୂର୍ବ ଗସ୍ତ ଅପେକ୍ଷା ଏଇ ଗସ୍ତ ଉଭୟ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସେ କ'ଣ ଆଭିମୁଖ୍ୟ ରଖୁଛନ୍ତି, କାରଣ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ଜନତା ପାର୍ଟି ସରକାରଙ୍କ ପକ୍ଷରୁ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ, ସେଇ କାର୍ଯ୍ୟକ୍ରମରେ ତାଙ୍କର ଆଭିମୁଖ୍ୟ କ'ଣ ରଖୁଛନ୍ତି ମୋଦି, ବିଶେଷ କରି ମୋହନ ସରକାର 2 ବର୍ଷ ଭିତରେ କ'ଣ କରିଛନ୍ତି, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୁରା କରିବାରେ କେତେ ସଫଳ ହେଇଛନ୍ତି, ମାର୍କ ଯଦି ଆମେ କହିବା ମୋଦି ସରକାର କେତେ ମାର୍କ ଦେଉଛନ୍ତି, କାରଣ 2 ବର୍ଷର ହିସାବ ମଧ୍ୟ ମୋହନ ମାଝୀ ଏବଂ ମନମୋହନ ସାମଲ ଦେଇସାରିଛନ୍ତି ଯେ କ'ଣ କରିଛନ୍ତି। ବାସ୍ତବିକ ଭାବରେ ନରେନ୍ଦ୍ର ମୋଦି ସନ୍ତୁଷ୍ଟ ଅଛନ୍ତି କି ରାଜ୍ୟରେ ଥିବା ବିଜେପି ସରକାରଙ୍କ ପରଫର୍ମାନ୍ସରେ? ରାଜ୍ୟରେ ଥିବା ମୋହନ ସରକାର ଯାହା ଯାହା ନିର୍ବାଚନ ପୂର୍ବରୁ କୁହାଯାଇଥିଲା ତାହା 2 ବର୍ଷ ଭିତରେ ସେଭଳି କିଛି ପଦକ୍ଷେପ ନେଇଛନ୍ତି କି? ଆପଣ ଦେଖନ୍ତୁ, ଯେଉଁ ବିଭିନ୍ନ ଐତିହାସିକ ଏବଂ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ହେବ, ସ୍ପୋର୍ଟସ କମ୍ପ୍ଲେକ୍ସ କଥା କହିବା ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର କଥା କହିବା ଏବଂ ଆଉ ଯାହା ଯାହା ରହିଛି, ବିଶେଷ କରି ରାଷ୍ଟ୍ରପତିଙ୍କ ଗାଁକୁ ମଧ୍ୟ ଯିବେ। କିନ୍ତୁ ଦାଣ୍ଡବସରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ତାଙ୍କର ଆଭିମୁଖ୍ୟ ରଖିବେ, କ'ଣ କହିବେ, କାରଣ ଏଇ ଆଭିମୁଖ୍ୟ ହିଁ ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଅର୍ଥାତ୍ ମୋହନ ମାଝୀ ସରକାର କେତେ ମାର୍କ ପାଇବେ ତାହା ମୋଦିଙ୍କ ଅଭିଭାଷଣରୁ ହିଁ ସ୍ପଷ୍ଟ ହୋଇଯିବ। ଏ 2 ବର୍ଷ ଭିତର ଯଦି ଯେଉଁ ହିସାବ ଦେଇଥିଲେ ମୋଦି, ଅର୍ଥାତ୍ ଜୁନ୍ 12 ତାରିଖରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ 2 ବର୍ଷ ପୁରା ହେଇଥିଲା, ଯେଉଁ ହିସାବ ଦେଲେ, ଲୋକେ ତାକୁ କେତେ ଗ୍ରହଣ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତାକୁ କିଭଳି ଭାବରେ ମୋହର ମାରୁଛନ୍ତି? କାରଣ ଆପଣ ଜାଣିଥିବେ ଯେ ନିର୍ବାଚନ ପୂର୍ବରୁ ଅନେକ କିଛି ପ୍ରତିଶ୍ରୁତି ଦିଆଯାଇଥିଲା। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ କହୁଛନ୍ତି ଯେ ସେମାନେ ଗୋଟିଏ ପରେ ଗୋଟିଏ ପୁରା କରୁଛନ୍ତି। ୟା ଭିତରେ 12ଟିରୁ ଅଧିକ ଯେଉଁ ପ୍ରତିଶ୍ରୁତି ଥିଲେ ତାକୁ ପୁରା କରିଛନ୍ତି, କିନ୍ତୁ ବାସ୍ତବିକ ଭାବରେ ଲୋକେ ସେଥିରୁ ଉପକୃତ ହେଇଛନ୍ତି ତ? ବର୍ତ୍ତମାନ ଓଡ଼ିଶାରେ କ'ଣ କ'ଣ ସମସ୍ୟା ରହିଛି?
ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ବଡ଼ ଚ୍ୟାଲେଞ୍ଜ ମୋହନ ମାଝୀଙ୍କ ପାଇଁ, ଯେଉଁ ନିଯୁକ୍ତି, ଯୁବବର୍ଗଙ୍କ କ୍ଷେତ୍ରରେ ନିଯୁକ୍ତି ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଶିଳ୍ପ କ୍ଷେତ୍ରରେ ଯେଉଁ କଥା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଆସିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଅର୍ଥାତ୍ ମୋଦି ଗ୍ୟାରେଣ୍ଟି ଦେଇ ଯେଉଁ ଦେଶରୁ ଦେଶ ବାହାରୁ ଯେଉଁ ଶିଳ୍ପପତିମାନେ ଆସୁଥିଲେ ଗ୍ରାଉଣ୍ଡିଂ, ତାହା କରିବାରେ ମୋହନ ମାଝୀ ସଫଳ ହେଇଛନ୍ତି କି? କାରଣ ୟା ଭିତରେ 2 ବର୍ଷ ଅତିକ୍ରାନ୍ତ ହେଇସାରିଛି, ଆଉ ହାତରେ 3 ବର୍ଷ, ଆଗକୁ ପଞ୍ଚାୟତ ନିର୍ବାଚନ। କ'ଣ କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି କ'ଣ ମୋହର ମାରିବେ, ଏମିତି କ'ଣ ଘୋଷଣା କରିବେ ଯାହାଦ୍ୱାରା କି ମୋହନ ମାଝୀଙ୍କ ସରକାର ଏକ ପ୍ରକାର ଗୋଟେ ରିଲାକ୍ସ ଫିଲ୍ କରିବ ଯେ ହଁ, ଆମେ କାମ କରିଛୁ 2 ବର୍ଷ ଭିତରେ ଏବଂ ଆଉ 3 ବର୍ଷର ଯେଉଁ ଟାକ୍ସ ଦେବେ ସେଇ ଟାକ୍ସକୁ ନେଇ ଆଗକୁ ବଢ଼ିବୁ। କଥା ହେଉଛି ଲୋକଙ୍କ ମନରେ ମଧ୍ୟ ଧୀରେ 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 ପ୍ରଶ୍ନ ଉଠିବା ଆରମ୍ଭ କଲାଣି ଯେ ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷରେ କ'ଣ କ'ଣ କରିଛନ୍ତି, ଏ ପ୍ରଶ୍ନ ଆସୁଛି। ବିରୋଧୀ ମଧ୍ୟ କାଠଗଡ଼ାକୁ ଟାଣୁଛନ୍ତି, ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳା ନିର୍ଯାତନା ଏବଂ ତା ସହିତ ଯଦି କହିବା ନିଯୁକ୍ତି କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଯେତେବେଳେ ଗୋଟିଏ ପଟେ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରିପୋର୍ଟ କାର୍ଡ଼ ମାଗିଥିଲେ, ସେ ରିପୋର୍ଟରେ ଅର୍ଥାତ୍ ମୋହନ ମାଝୀ ଯେଉଁ ରିପୋର୍ଟ ଦେଲେ ଓଡ଼ିଶାର ମନ୍ତ୍ରୀମାନଙ୍କର, ସେଇ ରିପୋର୍ଟ କେତେ ସନ୍ତୁଷ୍ଟିକର ବା କେତେ
ନିହାତି ଆପଣ ଦୁଷ୍ମନ୍ତ ଯେଉଁ କଥା କହୁଛନ୍ତି ଯେ ରିପୋର୍ଟ କାର୍ଡ ଦିଆଯାଇଛି, ରିପୋର୍ଟ କାର୍ଡ ମନ୍ତ୍ରୀମାନେ ଦେଇଛନ୍ତି, ତାରି ଭିତରେ ଆଉ ଗୋଟିଏ କଥା କୁହାଯାଇପାରେ କି ଯେ ଆଇନ ଶୃଙ୍ଖଳା ସ୍ଥିତି କଥା କୁହନ୍ତୁ ଏବଂ ରାଜ୍ୟରେ ଯେଉଁଭଳି ପ୍ରସଙ୍ଗକୁ ନେଇ ବିରୋଧୀ ଟାର୍ଗେଟ କରୁଛନ୍ତି ସରକାରଙ୍କୁ, ସେ ପ୍ରସଙ୍ଗ ବାବଦରେ ହୁଏତ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଏ ସୂଚନା ପହଞ୍ଚି ଯାଇଥିବ। ଦ୍ୱିତୀୟ କଥା ରହୁଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ କଥା ଯେଉଁ କଥା କୁହାହେଉଥିଲା, ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି ତାହାରି ଭିତରେ ଆଲୋଚନା ପରେ ହୁଏତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଦୁଷ୍ମନ୍ତ,
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ଟପ୍ ବ୍ରାସ୍ ରହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କହିବା, ଅମିତ ଶାହାଙ୍କ କଥା କହିବା, ନୀତିନ ନବୀନଙ୍କ କଥା କହିବା, ଯେଉଁ ସମୟରେ ଯେତେବେଳେ ଶୀର୍ଷ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସୁଛନ୍ତି ତା ପରେ ପରେ ହିଁ ଚର୍ଚ୍ଚା ଆରମ୍ଭ ହୋଇଯାଏ ବା ଗଣମାଧ୍ୟମର ଖବର ଶିରୋନାମା ପାଲଟେ ଯେ ଯାହା ଅଧା ଅଧୁରା କାମ ରହିଛି ତାକୁ ପୁରା କରିବେ, ଅର୍ଥାତ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ କଥା ଆସେ, ବୋର୍ଡ ନିଗମ କଥା ଆସେ। କିନ୍ତୁ ୟା ଭିତରେ 2 ବର୍ଷ ଅତିକ୍ରାନ୍ତ ହେଇସାରିଲାଣି, ଏଇ ଦୁଇଟି ଯେଉଁ କାର୍ଡ଼ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ନା ସମ୍ପ୍ରସାରଣ ହେଉଛି ମନ୍ତ୍ରିମଣ୍ଡଳ, 6ଟି ମନ୍ତ୍ରୀପଦ ଖାଲି ରହିଛି, ଯେଉଁ ବୋର୍ଡ ନିଗମ ପୁରା ହେଇପାରୁନି। ତେଣୁ ଏଇ ଅଧା ଅଧୁରା କାମ ଏଥର ମଧ୍ୟ ସେଇ ଚର୍ଚ୍ଚା ହେବାରେ ଲାଗିଛି ଯେ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ତାଙ୍କର ଅଭିଭାଷଣ ଏବଂ ଓଡ଼ିଶା ଗସ୍ତ ପରେ ପରେ ହିଁ ପୁରା ହେବ। କିନ୍ତୁ ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ବା ସଂଗଠନରେ ମଧ୍ୟ ଏ ପ୍ରଶ୍ନ ଆସୁଛି।
ଯେତେବେଳେ ସାଙ୍ଗଠନିକ ସ୍ଥିତି ତା ସହିତ ଓଡ଼ିଶାର ଆଉ କ'ଣ କ'ଣ କାର୍ଯ୍ୟ କରାଯାଇପାରିବ ଏବଂ ରାଜ୍ୟ ସରକାର ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସମୟରେ ବିରୋଧୀ ରାଜ୍ୟ ସରକାରଙ୍କୁ ନେଇ କରୁଛନ୍ତି, ଯେଉଁ ଟାର୍ଗେଟ କରୁଛନ୍ତି, ସେ ବାବଦରେ ହୁଏତ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ସୂଚନା ଥିବ ଏବଂ ଓଡ଼ିଶାବାସୀଙ୍କୁ କ'ଣ ମୟୂରଭଞ୍ଜରୁ କ'ଣ ଉଦ୍ବୋଧନ ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ହେବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।